Welcome to Mahanta Guruji. ଆଜି ହେଉଛି 28 ଜୁଲାଇ 2021 ଏବଂ 28 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଓ ଓଡ଼ିଆର PDF ଭିଡ଼ିଓର ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ବି ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଆରମ୍ଭ। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟ ସରକାର 15,000 ଟେଲିମେଡ଼ିସିନ କେନ୍ଦ୍ର ପ୍ରତିଷ୍ଠା କରିବେ? ତ ଏବେ ୱେଷ୍ଟବେଙ୍ଗଲର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 15,000 ଟେଲିମେଡ଼ିସିନ ସେଣ୍ଟର ସେଟଅପ୍ କରିବେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ଠିକ୍। ଏହା ୱେଷ୍ଟବେଙ୍ଗଲରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର କ୍ୟାପିଟାଲ କ'ଣ? କୋଲକାତା। ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମମତା ବାନାର୍ଜୀ। ୱେଷ୍ଟବେଙ୍ଗଲର ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀପ ଧନଖର। ୱେଷ୍ଟବେଙ୍ଗଲରେ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ଼ ଯୋଜନା ଆରମ୍ଭ ହୋଇଛି। 100ତମ କିଷାନ ରେଲ ସାଙ୍ଗଲା ଠାରୁ ଶାଲିମାର ପର୍ଯ୍ୟନ୍ତ ଚାଲିଥିଲା ଏବଂ ୱେଷ୍ଟବେଙ୍ଗଲରେ ମା ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ କି 5 ଟଙ୍କାରେ ଖାଦ୍ୟ ମିଳେ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱର ଦ୍ରୁତତମ ଇଣ୍ଟରନେଟ୍ ଗତି ପାଇଁ ନିକଟରେ କିଏ ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛି? ତ ଏବେ ଜାପାନ ବିଶ୍ୱର ଫାଷ୍ଟେଷ୍ଟ ଇଣ୍ଟରନେଟ୍ର ରେକର୍ଡ଼ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଜାପାନ 3001 TBPS ସହିତ ବିଶ୍ୱର ଫାଷ୍ଟେଷ୍ଟ ଇଣ୍ଟରନେଟ୍ ରେକର୍ଡ଼ କରିଛି, 3001 terabyte per second. Next question, The India Story ପୁସ୍ତକ କିଏ ଲେଖିଛନ୍ତି? ଆରବିଆଇର ପୂର୍ବ ଗଭର୍ଣ୍ଣର ବିମଲ ଜାଲାନ ଦି ଇଣ୍ଡିଆ ଷ୍ଟୋରି ନାମକ ପୁସ୍ତକ ଲେଖିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ନେକ୍ସଟ, ଟାଇ ଅପ୍ କରିଛି। ଏବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ନାବାର୍ଡ଼ ସହିତ ଟାଇ ଅପ୍ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ମହାରାଷ୍ଟ୍ରର ପ୍ରାଥମିକ କ୍ଷେତ୍ରକୁ ରେଣ୍ଟ ଦେବା ପାଇଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ନାବାର୍ଡ଼ ସହିତ ଟାଇ ଅପ୍ କରିଛି। ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? National Bank for Agricultural and Rural Development. କ'ଣ? National Bank for Agricultural and Rural Development. ନାବାର୍ଡ଼ର ସ୍ଥାପନା 1982 ମସିହାରେ ହେଇଛି। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। ପ୍ରେଜେଣ୍ଟ ଟାଇମ୍ରେ ଚେୟାରପର୍ସନ୍ କିଏ ଅଛନ୍ତି? ହର୍ଷ କୁମାର ଧାନବା। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଆଇସିସି ସଦସ୍ୟ ଭାବରେ କେଉଁ ଦେଶକୁ ଅନ୍ତର୍ଭୁକ୍ତ କରାଯାଇଛି? ତ ଏବେ ମଙ୍ଗୋଲିଆକୁ ଆଇସିସିର ସଦସ୍ୟ ରୂପରେ ସାମିଲ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ମଙ୍ଗୋଲିଆ ଆଇସିସିର ସଦସ୍ୟ ହୋଇଥିବା 22ତମ ଦେଶ ହୋଇଛି। ତ 23ତମ ଦେଶ ହେଉଛି ତାଜିକିସ୍ତାନ। ସୁଇଜରଲ୍ୟାଣ୍ଡ ଆଇସିସିରେ ସାମିଲ ହୋଇଥିବା 35ତମ ଦେଶ ହୋଇଛି। ଏବେ ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଏହାର ସ୍ଥାପନା କେବେ ହେଇଛି ନା 1909 ମସିହାରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଦୁବାଇରେ ଅଛି। ପ୍ରେଜେଣ୍ଟ ଟାଇମ୍ରେ ଏହାର ଚେୟାରମ୍ୟାନ୍ କିଏ ଅଛନ୍ତି? ଜର୍ଜ ବାର୍କଲେ। କ'ଣ? ଜର୍ଜ ବାର୍କଲେ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଉତ୍ତରାଖଣ୍ଡ ସରକାର ଏମବିବିଏସ୍ ଷ୍ଟାଇପେଣ୍ଡକୁ 7500ରୁ କେତେ ଟଙ୍କାକୁ ବୃଦ୍ଧି କରିଛନ୍ତି? ତ ଏବେ ଉତ୍ତରାଖଣ୍ଡର ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଷ୍ଟାଇପେଣ୍ଡକୁ 7500ରୁ 70,000 କରିଦେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ଉତ୍ତରାଖଣ୍ଡରେ ହୋଇଛି। ତ ଇଏ ହେଉଛି ଉତ୍ତରାଖଣ୍ଡର ମ୍ୟାପ୍। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଉତ୍ତରାଖଣ୍ଡର ସମର କ୍ୟାପିଟାଲ ଅଛି, ସିଏ ହେଉଛି କ'ଣ? ଗ୍ରୀସନ୍। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପୁଷ୍କର ଧାମି। ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ବେବିରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡରେ ବନ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଉତ୍ତରାଖଣ୍ଡରେ ବେରୋଜଗାର ଯୁବକଙ୍କ ପାଇଁ ହବ୍ ପୋର୍ଟାଲ ଖୋଲାଯାଇଛି। ଭାରତର ପ୍ରଥମ ଲାଇକେନ୍ ପାର୍କ ଉତ୍ତରାଖଣ୍ଡରେ ବନାଯାଇଛି। ଏହି ଉତ୍ତରାଖଣ୍ଡରେ ଫ୍ଲାୱାର ଭ୍ୟାଲି ଅଛି ଏବଂ ଆଉ ଗୋଟିଏ ଭ୍ୟାଲି କେଉଁଠି ଅଛି? ସାଇଲେଣ୍ଟ ଭ୍ୟାଲି। ଏହା କେଉଁଠି ଅଛି? କେରଳରେ ଅଛି। ଉତ୍ତରାଖଣ୍ଡରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅଛି। ଏହା ଭାରତର ସର୍ବପୁରାତନ ନ୍ୟାସନାଲ୍ ପାର୍କ। ଏହାର ପୁରୁଣା ନାମ କ'ଣ? ହେଲି ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ରାଜ୍ୟରେ ସମସ୍ତ ଧନ୍ଦାମୂଳକ ପାଠ୍ୟକ୍ରମ କନ୍ନଡ଼ ଭାଷାରେ ଶିକ୍ଷା ଦିଆଯିବ? ତ ଏବେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି କି ଯେତେ ବି ବୈଷୟିକ ପାଠ୍ୟକ୍ରମ କରାଯାଇଛି, ସବୁ କନ୍ନଡ଼ ଭାଷାରେ କରାଯିବ। ତ ଏ କ୍ୱେଶ୍ଚିନ୍ ସି ଅପସନ୍ଟି ଠିକ୍। ହଁ, ଏବେ AICTE। AICTE କ'ଣ? All India Council for Technical Education. କ'ଣ? All India Council for Technical Education 11ଟି ଭାଷାରେ ବିଟେକ୍ କରିପାରିବେ ବୋଲି କହିଥିଲା। Next question, British Grand Prix 2021 କିଏ ଜିତିଛନ୍ତି? ତ Lewis Hamilton British Grand Prix 2021 ଜିତିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଲୁଇସ୍ ହ୍ୟାମିଲ୍ଟନ ଆଠ ଥର ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମୋହନବାଗାନ ରତ୍ନ ସହ କାହାକୁ ସମ୍ବୋଧନ କରାଗଲା?
ତ ଏବେ ଶିବାଜୀ ବାନାର୍ଜୀଙ୍କୁ ମୋହନବାଗାନର ରତ୍ନ ସହିତ ସମ୍ବୋଧନ କରାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଶିବାଜୀ ବାନାର୍ଜୀ। ଏ ଭାରତର ପୂର୍ବ ଗୋଲକିପର ଥିଲେ। ତ ଏବେ ମରଣ ଉପରାନ୍ତରେ ତାଙ୍କୁ ମୋହନବାଗାନର ରତ୍ନ ଦ୍ୱାରା ସମ୍ବୋଧିତ କରାଗଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର ଅଗର ଗଛର ବ୍ୟବସାୟିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି? ତ ଏବେ ତ୍ରିପୁରା ରାଜ୍ୟ ସରକାର ଅଗର ଗଛର ବ୍ୟବସାୟିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ୍ରିପୁରା ଟାର୍ଗେଟ୍ ରଖିଛି କି ଆସନ୍ତା 3 ବର୍ଷ ମଧ୍ୟରେ ଅଗର ଗଛ ନେଇ ଯାହା ବି କାରବାର ଚାଲିଛି, ଯାହା ବି ବ୍ୟବସାୟ ଚାଲିଛି, ଏହାକୁ 2000 କୋଟି ପର୍ଯ୍ୟନ୍ତ ପହଞ୍ଚାଇବ। ଏହା ତ୍ରିପୁରାରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ କ'ଣ? ଅଗରତାଲା। ତ୍ରିପୁରାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ବିପ୍ଳବ କୁମାର ଦେବ। ତ୍ରିପୁରାର ନୂଆ ଗଭର୍ଣ୍ଣର କିଏ ହେଇଛନ୍ତି? ସତ୍ୟଦେବ ନାରାୟଣ ଆଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ରାଜ୍ୟର ହାଇକୋର୍ଟ ୟୁଟ୍ୟୁବରେ ଲାଇଭ୍ ପ୍ରକ୍ରିୟା ପ୍ରସାରଣ କରିବାରେ ଦେଶର ପ୍ରଥମ କୋର୍ଟ ହୋଇଛି? ତ ଏବେ ଗୁଜରାଟ ହାଇକୋର୍ଟ ୟୁଟ୍ୟୁବରେ ଲାଇଭ୍ ପ୍ରସାରଣ କରିବାରେ ଦେଶର ପ୍ରଥମ କୋର୍ଟ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ଗୁଜରାଟରେ ହେଇଛି। ତ ଏ ହେଉଛି ଗୁଜରାଟର ମ୍ୟାପ୍। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜରାଟର ସିଏମ୍ କିଏ ଅଛନ୍ତି? ବିଜୟ ରୂପାଣୀ। ଏବଂ ଗୁଜରାଟର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ମାଙ୍କଡ଼ ବି ଭାଇରସ୍, ମଙ୍କି ବି ଭାଇରସ୍ ଦ୍ୱାରା ପ୍ରଥମ ମନୁଷ୍ୟର ମୃତ୍ୟୁ ଘଟିଛି? ତ ଏବେ ଚୀନରେ ମଙ୍କି ବି ଭାଇରସ୍ ଦ୍ୱାରା ପ୍ରଥମ ମନୁଷ୍ୟର ମୃତ୍ୟୁ ହୋଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହା ଏକ ନୂଆ ଭାଇରସ୍, ମଙ୍କି ବି ଭାଇରସ୍। ଚୀନରେ ଜଣେ ଚିକିତ୍ସା ସର୍ଜନ ଥିଲେ, ସେ ମଙ୍କି ଉପରେ ରିସର୍ଚ୍ଚ କରୁଥିଲେ ଏବଂ କୁହାଯାଉଛି ଯେ ସେ ମଙ୍କି ତାଙ୍କୁ କାମୁଡ଼ିଥିଲା ଚୀନରେ। ହଁ, ଚୀନରେ ଏବେ ସିନୋଫାର୍ମ ନାମକ ଭ୍ୟାକ୍ସିନ୍ ବନେଇଲା। ଚୀନ ଏବେ ବିଦେଶୀ ପାଠ୍ୟକ୍ରମ ଉପରେ ରୋକ ଲଗାଇଛି। ଚୀନ ଏବେ ମଙ୍ଗଳ ମିଶନରେ ଝୁରାଙ୍ଗ ରୋଭରକୁ ସଫଳତା ସହିତ ପହଞ୍ଚାଇଥିଲା। ଗ୍ଲୋବାଲ ମାନୁଫ୍ୟାକ୍ଚରିଂ ରିସ୍କ ଇଣ୍ଡେକ୍ସରେ ଚାଇନା ଟପ୍ରେ ଅଛି ଏବଂ ଇ ଆବର୍ଜନା ଲିଷ୍ଟରେ ମଧ୍ୟ ଚାଇନା ଟପ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଭାରତ ଏବଂ କେଉଁ ଦେଶ ମଧ୍ୟରେ ଏକ ନୂତନ ଟ୍ରେନ୍ ସଫଳ ଭାବରେ ପରୀକ୍ଷା କରାଯାଇଛି? ତ ଏବେ ଆମ ଦେଶ ଭାରତ ଏବଂ ନେପାଳ ମଧ୍ୟରେ ଏକ ନୂତନ ଟ୍ରେନ୍ ସଫଳତାର ସହିତ ପରୀକ୍ଷା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହି ରୁଟ୍ର ଲେନ୍ଥ କେତେ ନା 34.50 କିଲୋମିଟର। କେତେ? 34.50 କିଲୋମିଟର। ଏହା ଏକ ନୂଆ ଟ୍ରେନ୍ ଏବଂ ଏହା ଭାରତ ଏବଂ ନେପାଳ ମଧ୍ୟରେ ଚାଲିଛି। ତ ଏ ହେଉଛି ନେପାଳର ମ୍ୟାପ୍। ନେପାଳର କ୍ୟାପିଟାଲ କ'ଣ? କାଠମାଣ୍ଡୁ। ନେପାଳର କରେନ୍ସି କ'ଣ? ନେପାଳୀ ରୁପିଆ। ନେପାଳର ପ୍ରେସିଡେଣ୍ଟ କିଏ ଅଛନ୍ତି? ବିଦ୍ୟାଦେବୀ ଭଣ୍ଡାରୀ। ଏବଂ ନେପାଳର ନୂଆ ପିଏମ୍ କିଏ ଅଛନ୍ତି? ଶେର ବାହାଦୁର ଦେବା। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଆଇସିସିର ସଦସ୍ୟ ଭାବରେ କେଉଁ ଦେଶକୁ ଅନ୍ତର୍ଭୁକ୍ତ କରାଯାଇଛି? ହଁ, ଇଏ ତ ଆମର ରିପିଟେଡ୍ କ୍ୱେଶ୍ଚିନ୍। ତ ଏହାର ଆନ୍ସର୍ କ'ଣ ହେଇଥିଲା? ମଙ୍ଗୋଲିଆ। ଆଇସିସିର ସଦସ୍ୟ ଭାବରେ ତାହେଲେ ମଙ୍ଗୋଲିଆଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ମଙ୍କ ଫ୍ରୁଟ୍ ପ୍ରଡକ୍ସନ୍ ଏକ୍ସରସାଇଜ୍ କେଉଁଠାରେ ଆରମ୍ଭ ହୋଇଛି? ତ ଏବେ ହିମାଚଳ ପ୍ରଦେଶରେ ଭାରତର first monk fruit production exercise ହୋଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହା ଏକ କ୍ୟାଲୋରି ଫ୍ରି ଫ୍ରୁଟ୍ ଅଟେ ଏବଂ ଏହାର ଉତ୍ପାଦନର ଅଭ୍ୟାସ ଏବେ ହିମାଚଳ ପ୍ରଦେଶରେ ଆରମ୍ଭ ହୋଇଛି। ନିକଟରେ 10 ବର୍ଷ ୟୁଏଇ କାହାକୁ ଗୋଲ୍ଡେନ୍ ଭିସା ଦେଇଛି? ତ 10 ବର୍ଷ ପାଇଁ ୟୁଏଇ କାହାକୁ ଗୋଲ୍ଡେନ୍ ଭିସା ଦେଇଛି ନା ସାନିଆ ମିର୍ଜା। ସାନିଆ ମିର୍ଜା ଏବଂ ତାଙ୍କର ହଜବେଣ୍ଡ ସୈୟଦ ମଲିକଙ୍କୁ ଏବେ 10 ବର୍ଷର ୟୁଏଇ ଭିସା ଦିଆହେଇଛି ଏବଂ ସେ ଏବେ ୟୁଏଇରେ 10 ବର୍ଷ ପାଇଁ ରହିପାରିବେ। ନିକଟରେ ହରେଲା ପର୍ବ କେଉଁଠାରେ ପାଳନ କରାଗଲା? କେଉଁ ପର୍ବ? ହରେଲା ପର୍ବ। ତ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ଚାରିଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଓ ଓଡ଼ିଆ ପିଡିଏଫ୍ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.